ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବର ବିଷୟରେ ଏସି ଜେନେରେଟର ଏବଂ ଡିସି ମୋଟର ବିଷୟରେ ଆଲୋଚନା କରିବା। ଏସି ଜେନେରେଟର ଆଉ ଡିସି ମୋଟର୍ସ, ଏହା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଏବଂ ଫ୍ଲେମିଂଙ୍କ ବାମ ହସ୍ତ ନିୟମ କିପରି କାର୍ଯ୍ୟ କରୁଛି, ସେ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଆମେ ଏସି ଜେନେରେଟର ସମ୍ବନ୍ଧରେ ଆଲୋଚନା କରିବା। ଆମ ଦୈନନ୍ଦିନ ଜୀବନରେ ବିଦ୍ୟୁତ ଏକ ଅପରିହାର୍ଯ୍ୟ ଅଙ୍ଗ ହୋଇକି ରହିଯାଇଛି। ବିନା ବିଦ୍ୟୁତ ଶକ୍ତିରେ ଆମେ ଚଳିପାରିବା ନାହିଁ। ଆମର ଦୈନନ୍ଦିନ ଜୀବନ ସାମଗ୍ରୀ ଯଥା ଫ୍ୟାନ୍, ଟିଭି, ଫ୍ରିଜ୍, ଏପରି ସମସ୍ତ ଜିନିଷ ଆମର ବିଦ୍ୟୁତ ଶକ୍ତି ଉପରେ ନିର୍ଭର କରୁଛି। ଯେଉଁ ବିଦ୍ୟୁତ ଶକ୍ତିକୁ ଆମେ ସାଧାରଣତଃ ତାପଜ ବିଦ୍ୟୁତ ଶକ୍ତି ବା thermal plantings, thermal power station, ନ୍ୟୁକ୍ଲିୟରରୁ ବିଦ୍ୟୁତ ଶକ୍ତି, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର୍ସ ବା ଜଳ ବିଦ୍ୟୁତ ଶକ୍ତି ଦ୍ୱାରା ଆମେ ବିଦ୍ୟୁତ ଶକ୍ତି ପାଇଥାଉ। ଏହା ଆମର ଦୈନନ୍ଦିନ ଜୀବନକୁ ବିଦ୍ୟୁତ ଶକ୍ତି ବହୁତ ମାତ୍ରାରେ ପ୍ରଭାବିତ କରୁଛି। ଯଦି ବିଦ୍ୟୁତ ଶକ୍ତି ନଥାଏ, ପ୍ରାୟତଃ ଆମର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀଟି ବହୁତ ମାତ୍ରାରେ ବାଧିତ ହେବ। ଏହି ବିଦ୍ୟୁତ ଶକ୍ତିର ଅଭାବଟାକୁ ଦୂରକରଣ ପାଇଁ, ସାମୂହିକ ଅସୁବିଧାର ଦୂରୀକରଣ ପାଇଁ ଆମେ ଏସି ଜେନେରେଟର ବ୍ୟବହାର କରିଥାଉ। ଏହି ଏସି ଜେନେରେଟରର ଯେଉଁ ପ୍ରବକ୍ତା ଆସୁଛନ୍ତି, ଆମର ନିକୋଲସ୍ ଟେସ୍ଲା ନାମକ ଜଣେ ବୈଜ୍ଞାନିକ ଏହାର ସମ୍ବନ୍ଧୀୟ, ଏସି ଜେନେରେଟର ସମ୍ବନ୍ଧୀୟ ତଥ୍ୟକୁ ଉପସ୍ଥାପନ କରିଥିଲେ। ଏକ ତାର କୁଣ୍ଡଳୀ ମଧ୍ୟରେ ଯେତେବେଳେ ଆମେ ଦଣ୍ଡ ଚୁମ୍ବକକୁ ପ୍ରବେଶ କରାଇବା, ଏହି ତାର କୁଣ୍ଡଳୀ ମଧ୍ୟରେ ଦଣ୍ଡ ଚୁମ୍ବକଟି ପ୍ରବେଶ କଲେ ବିଦ୍ୟୁତ ଶକ୍ତିର ପ୍ରବାହିତ କରୁଛି। ଫ୍ଲେମିଂ ଏହାକୁ ଆମେ ଯେତେବେଳେ ଆମେ କ'ଣ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ଏହା ଉପରେ କାର୍ଯ୍ୟକାରୀ କରୁଛି, ସେ କୌଣସି ଏକ ପରିବାହୀର ମଧ୍ୟରେ ଯେତେବେଳେ ଚୁମ୍ବକ କ୍ଷେତ୍ରକୁ ପ୍ରବାହିତ କରାଯାଉଛି, ତାହେଲେ ସେଥିରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ଏହାକୁ ଆମେ ଏସି ଜେନେରେଟର ଏକ ମଡେଲ ବା ଏଠି ଏକ ପରୀକ୍ଷଣ ଦ୍ୱାରା ବୁଝିବା। ଏଠାରେ ଉତ୍ତର ଦକ୍ଷିଣ ସୂଚିତ କରୁଥିବା ଏକ ଦଣ୍ଡ ଚୁମ୍ବକ, ଏକ ଆର୍ମେଚର ନିଆଯାଇଛି, ଆୟତକାର ABCD ଆୟତକାର କ୍ଷେତ୍ର ବିଶିଷ୍ଟ ଆର୍ମେଚର। ତାପରେ ଏକ ଧାତବ ରିଙ୍ଗ ବଳୟ ନିଆଯାଇଛି। ଧାତବ ରିଙ୍ଗ ବଳୟ ଯାହାକୁ ଆମେ R1 R2 ରୂପରେ ସୂଚିତ କରୁଅଛେ, ଯାହାର କାମ ହେଲା ଏହା ଆର୍ମେଚର ସହିତ ସଂଯୁକ୍ତ ହୋଇଛି। ଦୁଇଟି ବ୍ରାସ୍ B1 ଆଉ B2 ସଂଗ୍ରହ କରାଯାଇଛି, ଯାହା R1 R2 ସହିତ ସଂଯୁକ୍ତ ହୋଇଛି ଏବଂ ବାହ୍ୟ ପରିପଥରେ ବିଦ୍ୟୁତ ପରିବାହୀ ତାର ସହିତ ସଂଯୁକ୍ତ ହୋଇଛି। ଏକ ଗାଲଭାନୋମିଟର ସାହାଯ୍ୟରେ ଆମର ବ୍ରାସ୍ 1 B1 ଓ B2କୁ ଆମେ ସଂଯୁକ୍ତ କରୁଛେ। ଗାଲଭାନୋମିଟର କାର୍ଯ୍ୟ କ'ଣ ହେବ ନା, ଯେତେବେଳେ ଏଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ଏହା ସୂଚିତ କରିବ। ବର୍ତ୍ତମାନ ଆମେ ଯେତେବେଳେ ତାର କୁଣ୍ଡଳୀଟିକୁ ଘୁରାଉଛେ, କାହା ମଧ୍ୟରେ ନା ଚୁମ୍ବକ ମଧ୍ୟରେ ଘୂର୍ଣ୍ଣନ କରୁଛେ। ଆୟତକାର ତାର କୁଣ୍ଡଳୀଟି ଏହା ଭିତରେ ଘୂର୍ଣ୍ଣନ କରିବା ସମୟରେ ଏହା କ'ଣ କରୁଛି ନା, କିଛି ମାତ୍ରାରେ ଏଥିରେ କ'ଣ ହେଉଛି ନା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବାର ଆମର ସୂଚିତ ହେଉଛି। ଏହି ବିଦ୍ୟୁତ ଶକ୍ତି ଯେଉଁ ଉତ୍ପନ୍ନ ହେଉଛି, ଏହା ଗାଲଭାନୋମିଟର ବିକ୍ଷେପଣ ଫଳରେ ଦର୍ଶାଉଛି। ଏହା କିପରି ସୃଷ୍ଟି ହେଲା ନା, ଆମେ ଜାଣିଲେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ଯେତେବେଳେ କୌଣସି ଏକ ପରିବାହୀକୁ ଚୁମ୍ବକ କ୍ଷେତ୍ର ରେଖା ମଧ୍ୟରେ ଗତି କରାଯାଏ, ଏହା ଚୁମ୍ବକ କ୍ଷେତ୍ର ରେଖା ମଧ୍ୟରେ ଗତି କରିବା ଦ୍ୱାରା ଏଥିରେ ଏକ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୋଇଥାଏ। ଏ ପରିବାହୀ ତାର ଯେଉଁ ତାର କୁଣ୍ଡଳୀ ମଧ୍ୟରେ ଏକ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୋଇଥାଏ, ଯାହା ଆମକୁ କ'ଣ କରୁଛି ନା, ଯାହା ମଧ୍ୟରେ ଆମର କ'ଣ କରୁଛି ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ ଏବଂ ଏହା ଗାଲଭାନୋମିଟର ଦ୍ୱାରା ଆମେ ପରିପ୍ରକାଶିତ କରୁଛୁ ବା ଦର୍ଶାଇ ପାରୁଛେ। ତାହେଲେ ଏହା କିପରି କାର୍ଯ୍ୟକାରୀ କରୁଛି, ସେଇଟାକୁ ଟିକେ ବୁଝିବା। ଯେତେବେଳେ ଆମର ଯେ ତାର କୁଣ୍ଡଳୀଟିକୁ ଆମେ ମାନେ AB ଗୋଟିଏ ପାର୍ଶ୍ୱ ଯେଉଁଟା ଗ୍ରୀନ୍ କଲର୍ରେ ଆମେ ଧରିଲେ, ଆଉ ପିଙ୍କ କଲର୍ଟାକୁ CD ରୂପରେ ଧରିଲେ। ତ ବର୍ତ୍ତମାନ ଯେତେବେଳେ ଘୂର୍ଣ୍ଣନ ହେଉଛି, ଘୂର୍ଣ୍ଣନ କରିଲା ବେଳେ ଆମେ ବର୍ତ୍ତମାନ ତାର କୁଣ୍ଡଳୀଟିକୁ ଆଣ୍ଟି କ୍ଲକ୍ ୱାଇଜ୍ ଘୁରାଉଛେ। ଆମ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗଟା ହେଲା ଆମର ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ଅନୁସାରେ ତର୍ଜନୀ ଦ୍ୱାରା ଏହାକୁ ସୂଚିତ କରାଯାଉଛି। ବୃଦ୍ଧାଙ୍ଗୁଳିରେ ପରିବାହୀର ଯେଉଁ ଏହାର କାହାର ବୃଦ୍ଧାଙ୍ଗୁଳିଟି ଆମର ପରିବାହୀର ଗତିର ଦିଗକୁ ସୂଚିତ କରୁଛି। ତାହେଲେ ବିଦ୍ୟୁତ ସ୍ରୋତର ପ୍ରବାହଟା ଆମର ମଧ୍ୟମା ସୂଚିତ କରିବ। ତ ଯେତେବେଳେ ଏହା ପରିବାହୀରେ ଟି କ'ଣ କରୁଛି ନା ଆମର ଚୁମ୍ବକ କ୍ଷେତ୍ର ରେଖାରେ ଗତି କରୁଛି, ତାହେଲେ ପ୍ରତ୍ୟେକ ଅର୍ଦ୍ଧଘୂର୍ଣ୍ଣନ ପରେ, ପ୍ରତ୍ୟେକ ଅର୍ଦ୍ଧଘୂର୍ଣ୍ଣନ ପରେ ଏହାର କ'ଣ କରୁଛି ନା ବିଦ୍ୟୁତ ସ୍ରୋତରେ ଦିଗ ପରିବର୍ତ୍ତନ ହେଉଛି, ଯାହାଫଳରେ ଦିଗ ପରିବର୍ତ୍ତନ ହୋଇ ଅର୍ଦ୍ଧଘୂର୍ଣ୍ଣନ ପରେ ବିଦ୍ୟୁତ ସ୍ରୋତ ପ୍ରବାହ ଦେଖାଉଛି। ଡିସି ମୋଟର, ଡିସି ମୋଟରଟି ଆମର ସାଧାରଣତଃ ଆମର ଫ୍ଲେମିଂଙ୍କ ବାମହସ୍ତ ନିୟମ ଉପରେ କାର୍ଯ୍ୟକାରୀ କରୁଛି। ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ଆମେ ଯେତେବେଳେ ଜାଣିଛେ ଯେ କୌଣସି ଏକ ଚୁମ୍ବକ କ୍ଷେତ୍ର ମଧ୍ୟରେ ରେଖା ମଧ୍ୟରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ଚୁମ୍ବକ କ୍ଷେତ୍ର ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଏହା କ'ଣ କରିଥିବ ନା ଏହାକୁ ପରିବାହୀର ଗତିର ପରିବାହୀରେ ଏକ ପ୍ରକାର ବଳ କ୍ରିୟାଶୀଳ କରିବ, ଯାହା ପରିବାହୀକୁ ଗତିଶୀଳ କରାଇବ। ହେଲେ ଏଠାରେ ଆମେ ଏକ ଆୟତକାର ତାରକୁଣ୍ଡଳୀ ନେଇଛେ। ଆୟତକାର ତାରକୁଣ୍ଡଳୀ ରେ ଦୁଇଟି ବିଖଣ୍ଡିତ ବଳୟ ସଂଯୁକ୍ତ କରିଛେ, ଯାହାକୁ S1 S2 ରୂପେ ସୂଚିତ କରାଯାଇଛି। ବର୍ତ୍ତମାନ ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ସୂଚିତ କରାଯାଉଥିବା ଦୁଇଟି ଦଣ୍ଡ ଚୁମ୍ବକ ନେଇଛେ ଏବଂ ଦୁଇଟି ବ୍ରାସ୍ B1 B2 କମ୍ୟୁଟେଟର ସହିତ ସଂଯୁକ୍ତ ହେଇଛି ଏବଂ ଏକ ପରିବାହୀ ତାର ଦ୍ୱାରା ଆମେ ବ୍ୟାଟେରୀରେ ସଂଯୁକ୍ତ କରିଛେ। ଯେତେବେଳେ ଆମେ କ'ଣ କରୁଛେ ନା ବ୍ୟାଟେରୀ ଦ୍ୱାରା ପରିବାହୀ ତାର ମଧ୍ୟରେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ଏଥିରେ ମଧ୍ୟ କ'ଣ କରୁଛି ନା ଚୁମ୍ବକ ନର୍ଥରୁ ସାଉଥ ପୋଲକୁ ଆମର କ'ଣ କରୁଛି, ଚୁମ୍ବକୀୟ କ୍ଷେତ୍ର ରେଖା ମଧ୍ୟ ଉତ୍ପନ୍ନ କରୁଛି। ତାହେଲେ ପରିବାହୀରେ ସୃଷ୍ଟି ହେଉଥିବା ବିଦ୍ୟୁତ ସ୍ରୋତର ପ୍ରବାହ ଫଳରେ ଏଥିରେ ଏକ ଚୁମ୍ବକୀୟ କ୍ଷେତ୍ର ରେଖା ସୃଷ୍ଟି ହେବ ଏବଂ ଏହା ଏକ ଚୁମ୍ବକ ମଧ୍ୟରେ ରଖିଥିଲା ବେଳେ ଏଥିରେ ମଧ୍ୟ ଚୁମ୍ବକୀୟ କ୍ଷେତ୍ର ରେଖା ସୃଷ୍ଟି ହେବ। ପରିବାହୀରେ ବିଦ୍ୟୁତ ସ୍ରୋତର ପ୍ରବାହ ଏବଂ ଚୁମ୍ବକ କ୍ଷେତ୍ରରେ ଚୁମ୍ବକୀୟ କ୍ଷେତ୍ର ରେଖାର ପ୍ରବାହ ମଧ୍ୟରେ ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ କ'ଣ କରିବେ ନା ବାରମ୍ବାର ଛେଦ କରିବେ। ତ ଯେତେବେଳେ ଆମେ କାହାକୁ ଘୁରଉଛେ ନା ଯେତେବେଳେ ଆମେ ବିଦ୍ୟୁତ ଶକ୍ତି ପ୍ରଦାନ କରୁଛେ, ବିଦ୍ୟୁତ ଶକ୍ତି ପ୍ରଦାନ କରିବା ଦ୍ୱାରା କ'ଣ ହେଉଛି ନା ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ଏବଂ ଚୁମ୍ବକୀୟ କ୍ଷେତ୍ର ରେଖା ଦ୍ୱାରା କ'ଣ ହେଲା, ଏହା ମଧ୍ୟ ଚୁମ୍ବକୀୟ କ୍ଷେତ୍ର ରେଖାକୁ ରେ ପ୍ରବେଶ କରିଲା। ଫଳରେ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ଯେତେବେଳେ କୌଣସି ଆମର ତର୍ଜନୀଟି ବିଦ୍ୟୁତ କ୍ଷେତ୍ରର ରେଖାର ଦିଗ, ମଧ୍ୟମଟି ହେଲା ଆମର ବିଦ୍ୟୁତ ସ୍ରୋତର ପ୍ରବାହ ଦିଗ ହେଲା, ତାହେଲେ ପରିବାହୀର ଗତିର ଦିଗ କ'ଣ ହେବ ନା ବୃଦ୍ଧା ଆଙ୍ଗୁଳି ସୂଚିତ କରିବ। ତେଣୁକରି ଯେତେବେଳେ ପରିବାହୀଟି ଚୁମ୍ବକୀୟ କ୍ଷେତ୍ର ରେଖା ମଧ୍ୟରେ ପ୍ରବେଶ କରୁଛି ଏବଂ ଏଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛେ, ତାହେଲେ ବିଦ୍ୟୁତ ସ୍ରୋତର ପ୍ରବାହ ଫଳରେ ଏବଂ ଚୁମ୍ବକୀୟ କ୍ଷେତ୍ରର ରେଖାର ପ୍ରବାହ ଫଳରେ ପରିବାହୀର ଗତିର ଦିଗ ନିର୍ଦ୍ଧାରିତ ହେଉଛି। ବର୍ତ୍ତମାନ ଆମେ ଦେଖନ୍ତୁ, ଯେଉଁ ତୀର ଚିହ୍ନଟି ଦିଆଗଲା ସେଟା ହେଲା ଚୁମ୍ବକୀୟ କ୍ଷେତ୍ରର ରେଖାର ଦିଗ। ଏଥିରେ ଚୁମ୍ବକୀୟ ଏବଂ ବିଦ୍ୟୁତ ସ୍ରୋତର ପ୍ରବାହ ଦେଖନ୍ତୁ, ଅପ୍ରୁ ଡାଉନ୍ ୟେଲୋ ଆରୋ ମାର୍କ ଦ୍ୱାରା ସୂଚିତ କରାଗଲା, ଏଇଟା ହେଲା ବିଦ୍ୟୁତ ସ୍ରୋତର ପ୍ରବାହର ଦିଗ। ତେବେ ପରିବାହୀର ଗତିର ଦିଗ କେଉଁ ଆଡ଼କୁ ଆସିବ ନା ରେଡ୍ ମାର୍କରେ ଆମର ଡାଉନୱାର୍ଡସ୍ ବର୍ତ୍ତମାନ ଦେଖାଯାଇଛି। ତ ଏଇଭଳି ଭାବରେ କ'ଣ ହେବ ନା ଅଲ୍ଟରନେଟ୍ ଡିରେକ୍ସନରେ, କ୍ଲକ୍ ୱାଇଜ୍ ଡିରେକ୍ସନରେ କ'ଣ ହେବ ନା ଆମର ପରିବାହୀ ତାରଟି ଘୁରିବା ଆରମ୍ଭ କରିବ। ତ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ସୁଦ୍ଧା ଆମେ ଏଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଥିବା, ସେତେ ସମୟ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପର୍ଯ୍ୟନ୍ତ ପରିବାହୀଟିକୁ ଏହା ଘୁରେଇବା ଆରମ୍ଭ କରିବ। ତାହେଲେ ଏଠାରେ ଯେତେବେଳେ ପରିବାହୀ ତାର ସହିତ ଆମର 90 ଡିଗ୍ରୀ ଲମ୍ବ ଭାବରେ କ'ଣ କରୁଛି, ଚୁମ୍ବକୀୟ କ୍ଷେତ୍ର ରେଖା ରହୁଛି, ସେତେବେଳେ ଏଥିରେ କ'ଣ ହେଉଛି ନା ଚୁମ୍ବକୀୟ କ୍ଷେତ୍ର ରେଖାର ପ୍ରଭାବ ଫଳରେ ଏଥିରେ ସେଠି କ'ଣ ହେଉଛି ନା ଯେଉଁ ଚୁମ୍ବକୀୟ କ୍ଷେତ୍ର ଯେଉଁ ବିଦ୍ୟୁତ ସ୍ରୋତର ଦ୍ୱାରା ଯେଉଁ ମ୍ୟାଗ୍ନେଟିକ୍ ଇଫେକ୍ଟଟା ରହୁଛି ତାର ସୃଷ୍ଟି ହେଇପାରୁ ନାହିଁ। କିନ୍ତୁ ଯେତେବେଳେ ତା ସହିତ ପାରାଲାଲ ବା 0 ଡିଗ୍ରୀ କୋଣ ଅଙ୍କନ କରିକି ରହୁଛି, କସ୍ ଥିଟାର ଭ୍ୟାଲ୍ୟୁ ଯେତେବେଳେ 0 ରହୁଛି ତାର ମୂଲ୍ୟ 1 ରହୁଛି। ତେଣୁକରି ଏଥିରେ ଯେଉଁ କ୍ଷେତ୍ରର ରେଖାର ପ୍ରଭାବଟା ସର୍ବାଧିକ ରହୁଛି, ଯାହାଫଳରେ ପ୍ରତ୍ୟେକ ଅର୍ଦ୍ଧଘୂର୍ଣ୍ଣନ ପରେ ଯେଉଁ ଗୋଟେ ଦିଗରେ ଚୁମ୍ବକଟି ଗତି କରୁଛି, ଯେଉଁ ପରିବାହୀଟି ଗତି କରୁଛି, ପୁଣି ଅପର ପାର୍ଶ୍ୱଟି ଯେତେବେଳେ ସେଇ ସ୍ଥାନରେ ଆସି ପହଞ୍ଚୁଛି, ସମାନ ଚୁମ୍ବକୀୟ କ୍ଷେତ୍ର ରେଖାର ପ୍ରଭାବ ଫଳରେ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ବାମହସ୍ତ ନିୟମର କାର୍ଯ୍ୟକାରୀ ଫଳରେ ପୁନର୍ବାର ସେ କ'ଣ କରୁଛି ନା ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଛି। ଅର୍ଥାତ୍ ଏ ବି ତଳକୁ ଗଲାବେଳେ ସି ଡି ଉପରକୁ ଉଠୁଛି, ପୁନର୍ବାର ଯେତେବେଳେ ସି ଡି ତଳକୁ ଯାଉଛି ପୁଣି ଏ ବି ଉପରକୁ ଉଠୁଛି। ଏହା ଫ୍ଲେମିଂ ଏତ ପ୍ରତ୍ୟେକ ଅର୍ଦ୍ଧଘୂର୍ଣ୍ଣନ ପରେ ତାହାର ଦିଗ ପରିବର୍ତ୍ତିତ ନ ହୋଇ ଏକ ନିର୍ଦ୍ଦିଷ୍ଟ ଦିଗରେ ତାହା ଘୁରିବା ଆରମ୍ଭ କରୁଛି। ତ ଏହା ଅବିରତ ଭାବରେ ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ବିଦ୍ୟୁତ ସ୍ରୋତର ଦିଗ ବଦଳି ଚାଲିବ ଏବଂ କୁଣ୍ଡଳୀ ଓ ଅଖ ଘଣ୍ଟାର ବିପରୀତ ଦିଗରେ ଅନବରତ ଘୁରି ଚାଲିବ। ଯେ ଏଥିରେ ଆମେ ଯଦି କୌଣସି ଯନ୍ତ୍ରାଂଶକୁ ଖଞ୍ଜି ଦିଆଯାଏ, ତାହେଲେ ଅଖଟି ତା ସହିତ ସଂଯୁକ୍ତ ହୋଇ ଘୁରିବାର କାର୍ଯ୍ୟ ଆରମ୍ଭ କରିବ ଏବଂ ମଟରଟି ଏଭଳି କ'ଣ କରିବ ନା କାର୍ଯ୍ୟ କରିବା ଆରମ୍ଭ କରିବ। ତାହେଲେ ବର୍ତ୍ତମାନ ଆମେ ଏଠି ସୂଚିତ କରାଯାଉଛି ନା ନର୍ଥରୁ ସାଉଥ ପୋଲକୁ ଆମର ଚୁମ୍ବକୀୟ ରେଖାର କ୍ଷେତ୍ରର ଦିଗ ସୂଚିତ କରାଯାଉଛି। ୟେଲୋ ମାର୍କ ଦ୍ୱାରା ଆମେ କ'ଣ କରୁଛେ ନା ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପ୍ରବାହର ଦିଗ ସୂଚିତ କରାଗଲା। ଏଥିରେ ଯେଉଁ ଦେଖାଯାଉଛି ରେଡ୍ ମାର୍କଟି, ସେଟା ହେଲା କ'ଣ ନା ତେବେ ପରିବାହୀର ଗତିର ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ପରିବାହୀର ଗତିର ଦିଗ ହେବ, ଯାହାଫଳରେ କ'ଣ ହେବ ନା ପରିବାହୀଟି ବା ଆର୍ମେଚରଟି ନିମ୍ନମୁଖୀ ହେବ, ତଳ ଆଡ଼କୁ ଘୂର୍ଣ୍ଣନ କରିବା ଆରମ୍ଭ ହେବ, କ୍ଲକ୍ ୱାଇଜ୍ ଏହା ଘୁରିବା ଆରମ୍ଭ କରିବ। ତ ଏଇଠାରେ ଯେଉଁ ବିଖଣ୍ଡିତ ବଳୟ ଅଛି, ସେଥିରେ ଯଦି ଆମେ କୌଣସି ଏକ ଅଖକୁ ସଂଯୁକ୍ତ କରାଇ ଦିଆଯାଏ, ତାହେଲେ ଏହା ମଧ୍ୟ କ'ଣ ହେବ, ଏଇ ଚୁମ୍ବକୀୟ କ୍ଷେତ୍ର ରେଖା ଓ ବିଦ୍ୟୁତ ସ୍ରୋତର ପ୍ରବାହ ରେଖା ଦ୍ୱାରା ପରିବାହୀର ଯେଉଁ ଗତିର ଦିଗ ନିର୍ଦ୍ଧାରିତ ହେଉଛି, ସେ ଅଖଟେ କ'ଣ କରିବ ନା ଏକ ନିର୍ଦ୍ଦିଷ୍ଟ କ୍ରମରେ ଘୁରିବା ଆରମ୍ଭ କରିବ। ଫଳରେ ଆମର ମୋଟରଟି କାର୍ଯ୍ୟ କରିବ। ଏହାଦ୍ୱାରା ଆମେ ବିଦ୍ୟୁତ ଚାଳିତ ପଙ୍ଖା, refrigerator, mixer, computer, MP3 player ପ୍ରଭୃତିର କାର୍ଯ୍ୟକୁ ଆମେ ସମ୍ପାଦିତ କରିପାରିବା। ଏହା ହେଲା ଏସି ଆଉ ଡିସି ଜେନେରେଟରର କାର୍ଯ୍ୟ। ଏହାକୁ ଭଲରେ ବୁଝିବେ। ଧନ୍ୟବାଦ।